7 ଦିନ ଧରି କାଳିଆ କୁକୁରକୁ ଥଣ୍ଡା ଜ୍ୱର। ଗୋଟିଏ ଗୁହାଳରେ ଦୁଇଟି ଛେଳିକୁ କରୋନା ପଜିଟିଭ। ସାର୍, ଛାଡ଼ ଛାଡ଼ ଛାଡ଼। ଏ ପିଲେ, ଶୁଣିଲ?
ଏହି ଦୁଇ ଜଣ ହେଉଛନ୍ତି ଲକଡାଉନ। ହଁ ଆଜ୍ଞା, ଲକଡାଉନରେ ଜନ୍ମ ହୋଇଥିବାରୁ ତାଙ୍କ ବାପା ତାଙ୍କ ନାଁ ଲକଡାଉନ ରଖିଛନ୍ତି। ତଳେ ହେଉଛନ୍ତି ତାଙ୍କ ବାପା କରୋନା, ସରି, କରୁଣାକର। ଏହି ଦୁଇ ଜଣ ଯଦି ବୋକାଚୋଦା, ତାହେଲେ ତାଙ୍କ ବାପା ହେଉଛନ୍ତି ସୁପର ବୋକାଚୋଦା। ହଁ ଆଜ୍ଞା, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଆରେ, ତମେ ଦୁଇ ଜଣ ଗୋଟେ କାମ କର।
କେଉଁ କାମ ବାପା?
ବୋଉ କହୁଥିଲା କ'ଣ ଘରେ କିଛି ପରିବା ନାହିଁ, ଗଲ ବଜାରରୁ ଦିଟା ପରିବା ପତ୍ର କ'ଣ ନେଇ ଆସିବ।
ବଜାର ପରା ବନ୍ଦ।
ତାହେଲେ ଦୋକାନରୁ ନେଇ ଆସ।
ହଉ ବାପା, ପଇସା ଦିଅ।
ବାଗେଇକି ଯିବ।
ଆରେ, ତୁମେ ଦି ଜଣ କିଏ?
ଲକଡାଉନ।
ଆରେ, ମୁଁ ଜାଣିଛି ଲକଡାଉନ ବୋଲି, କିନ୍ତୁ ତମେ କିଏ?
ଲକଡାଉନ।
ଆରେ, ମୁଁ ଜାଣିଛି ଲକଡାଉନ ବୋଲି, ତମେ ନାଁ କଣ?
ଲକଡାଉନ।
ମୋ ନାଁ ସାମନ୍ତରା ଚଣ୍ଡୀ, ମାରିକି ନାଲା କରିଦେଇ ତମ ଗାଣ୍ଡି। ବୁଝ ସାହାଣୀ, ବୁଝ।
ମୁଁ ବି କମ ନୁହଁ।
ଆଉ କଣ ବେଶୀ?
ମୋ ନାଁ ବି ଦବଦବ ସାହାଣୀ, ମୋର ଖାଲି ହଣା ହଣି। ଆଉ କିଏ ରେ ବାଳକ ତୁମେ, କେଉଁ ଗ୍ରାମେ ଘର, କେଉଁ ଥୋବରା ଅଟଇ ତୁମର ପିଅର? ଆଉ ଶୀଘ୍ର ନାମ ଗ୍ରାମ କହି ଯାଓ ରେ ବାହାରି, ନଚେତ ବାବୁ ରାଗିଲେ ନହେବେ କାହାରି। କେଉଁ କାରଣେ ବୁଲୁଛ ବାହାରକୁ ଆସି, ନ କହିଲେ ପଛରେ ଏ ବାଡ଼ି ଯିବ ପଶି।
ଆମ ନା ଲକଡାଉନ, ବାପା ନା କରୋନା, ପରିବା ପତ୍ର ନେଲେ ଘରେ ହବ ରନ୍ଧଣା।
ଆରେ ସାହାଣୀ, ତମେ ତ ଭଲ ଯାଦୁ ବିଦ୍ୟା ଜାଣିଛ।
ନାଇଁ ଆଜ୍ଞା, ମୋର କାଇଁ କୋଉ ଯାଦୁ ଫାଦୁ ହେଇନି। ଦେଖୁନା, ମୁଁ କର ଦେଖୁନା, କର ଦେଖୁନା କିଛି।
ଆରେ, ମୁଁ ସେ ଯାଦୁ କଥା କହୁନି, ମୁଁ କହୁଛି ଯାଦୁ ବିଦ୍ୟା କୁହୁକ କୁହୁକ।
ଓହୋ, ସେଇ କଥା କହୁନା। ମୋଠି ପରା 22 କଳା ଖୁଣ୍ଟି ହେଇଛି। ମୁଁ ପରା ନବରଙ୍ଗ ରାମ ନାଟକ ଘୁଡୁକି କରି କରି ଆଜି ପୁଲିସ ହେଇଛି। ମୁଁ ପୁଣି ଜାଣିପାରିବିନି କା ବାଳ କେତେ ଲମ୍ବା?
ହଁ, ଜାଣିଲି ଯେ, ତମେ କେମିତି ନାଁ ପାଇଛ କିରେ? ତମ ଦି ଜଣ ନାଁ ଲକଡାଉନ, ତମ ବାପାଙ୍କ ନାଁ କରୋନା।
ଓହୋ, କରୋନା ନୁହେଁ, କରୁଣା କର।
କିଛି ବୁଝି ହେଲାନି। ତମ ବାପା ନା କରୋନାକୁ କର ନା କରୁଣା କର?
ତୁମେ ବୁଝିଲେ ବୁଝ, ନହେଲେ ଖରା।
ଆରେ ଛାଡି ଦିଅ, ଛାଡି ଦିଅ, ଏମାନେ ହାର୍ଡ କଲେଣି, ନହେଲେ ଆପଣଙ୍କ ପିଚା ନାଲା ହେଇଯିବ।
ଛାଡି ଦିଅ, ଛାଡି ଦିଅ, ଛାଡି ଦିଅ।
ଆରେ, ତମ ଭାଗ୍ୟ ଆଜି ଭଲ, ଆମ ସାର୍ଙ୍କ ମୁଡ ଆଜି ଅନ୍ ଅଛି। ପଳାଅ ପଳାଅ, ବାଟ କାଟି ପଳା, ବାଟ କାଟି ପଳା।
ଆରେ, କାହିଁକି ସେ ତ ବକରା ଆସୁନାହାନ୍ତି ଟଙ୍କା ଝଡେଇବାକୁ?
ଟଙ୍କା ଝଡେଇବ ନା? ଏହିନୁ ଦିଟା ବକରା ଗଲେ ଯେ ତମ ପଛ ଆଡେ ମାରିଦେଇ ପଳେଇଲେ, ଟଙ୍କା ଝଡେଇବେ ଇଏ।
ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା, ତମେ ବାହାରି ଦେଖିଲେ ଯେନ୍ତା ଆର ଭିତିରି ଦେଖିଲେ ସେନ୍ତା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା।
ନାଳ ପୋଛୁ, ନାଳ ପୋଛୁ, ନାଳ।
ଆରେ ସାହାଣୀ, ତାକୁ ଦେଖିକି ଆଉ ସହି ହଉନି ରେ।
ମୋ ନା ଦବଦବ ସାହାଣୀ, ମୁଁ ବି ଆଉ ସମ୍ଭାଳି ପାରୁନି।
ତମେ ଯଦି ସମ୍ଭାଳି ପାରୁନ, ଆସୁନ, ମୁଁ ଟିକେ ସମ୍ଭାଳି ଦେବି।
ଆରେ, ଇଏ କଣ ଡାକିଲାଣି?
ହେଇ, ମୋ ବିଷୟରେ କଣ କଥା ହଉଛ? ସେଠି ସମ୍ଭାଳିକି, ନହେଲେ ତମ ତଳ ଠିଆ ଭାଙ୍ଗିଦେବି।
ଆରେ, ତଳ ଠେଙ୍ଗା ମାନେ କଣ?
କଣ ମୁଁ ଜାଣିପାରୁନ? ତଳ ଠେଙ୍ଗା ମାନେ ଗୋଡ।
ସେ ବାଜ୍ୟ କଥା ଛାଡ, ତମ ନାଁ କଣ କୁହ?
ଇକିମି କିତେଲା ଚିକି, ଇକିମି କିତେଲା ଚିକି, ଲାଜ ନାହିଁ ତମ ଚାକିରି କି? ହେଇଟି ମୋ ନା ଚମ୍ପି, ମୋ ସାଥିରେ ଲାଗିଲେ ତମ ଗାଲକୁ ଦେବି ଖୁମ୍ପି।
ଖୁମ୍ପି ଦେଲୁ, ଭଲ କଲୁ, ହେଲେ କାଲିଠୁ ଆଉ ଖୁମ୍ପିବୁନି। କାଟିଲେ।
ଏ ଯୋଗୁଣି ଖେଡା କୁକୁରଟା, ଆଥରେ ବାଜିଲେ କେ ନ ବାଜିଲେ ବି କେ।
ହେଇ, ତମେ ଚୁପ୍ କର। ତମ ମାସ୍କ କାହିଁ?
ହେଇଟି ସେଇଥିପାଇଁ ତ ମୁଁ ବୁଲୁଛି, ମତେ ଦଉନ।
କଣ?
ଅର୍ଥ, ମାସ୍କ କିଣି ପରା।
ହ୍ୟାଲୋ, ଏଇଠି ଅର୍ଥ।
ଏ ଯୋଗୁଣି ଖେଡା ମୋର ସର୍ବଂଶ ଲୁଟିଗଲା, ମୁଁ ଯାଉଛି।
ଶାଲିଟା ଖସିଗଲା।
ତାକୁ ତ ଦେଖି ତମର ଭଲ ଉଠୁଥିଲା।
କଣ?
ଗୋଡ ମ, ତମର ତ ଖାଲି ନେଗେଟିଭ ଆଉ।
ନେଗେଟିଭ ହଉ କି ପଜିଟିଭ ହଉ, ଦେଖ କିଏ ଗୋଟେ ଆଇଲାଣି।
ଏଇଠି ତ, ଏଇଠି ତ। ଆରେ, ତମେ ଦି ଜଣ କଣ କରୁଛ ଏଠି? ମୁଁ ଜାଣିଛି, ମୁଁ ଜାଣିଛି।
ଆରେ, କଣ କରୁଛୁ ଆମେ?
ତମେ ଏଠି ଖୋଜା ଖୋଜି ଖେଳୁଛ ନା? ସତ କୁହ, ସତ କୁହ, ମତେ ତମେ ଲୁଚେଇ ପାରିବନି।
ଆରେ, କଣ ଏଣୁ ତେଣୁ ଗପୁଛୁ? ପାଗଳଟା କିରେ?
ପାଗଳ, ପାଗଳ କାହାକୁ କୁହାଯାଏ? ଯାହା ମୁହଁରେ କଳା, ଦେହରେ କଳା ବୋଳି ହୋଇଥାଏ, ନା ଯିଏ ଛିଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଥାଏ ତାକୁ ପାଗଳ କୁହାଯାଏ? ନା, ପାଗଳ ପାଗଳ କେହି ମା ପେଟରୁ ହୋଇନଥାଏ। ଏଇ ସମାଜ ତାକୁ ପାଗଳ କରିଦିଏ। ହଁ, ସମାଜ ତାକୁ ପାଗଳ କରିଦିଏ। ହଁ, କାହିଁକି ନା ବାପା ଛେଉଣ୍ଡ, ମା ଛେଉଣ୍ଡ, ଭାଇ ଛେଉଣ୍ଡ, ସାଙ୍ଗ ଛେଉଣ୍ଡ ଆଣ୍ଡ ମାଣ୍ଡୁ ଛେଉଣ୍ଡ। ଏ ପିଲାଟା ଆଜି ପାଗଳ ହେଇଯାଇଛି କାହିଁକି, କାହିଁକି, କାହିଁକି? ଏହି ସମାଜ ପାଇଁ।
ସମାଜକୁ ତତେ ଭୁଜା ମାଗୁଥିଲା ନା ଭାତ ମାଗୁଥିଲା?
ଆରେ ଚୁପ୍ କର। ତମ ମାସ୍କ କାହିଁ?
ମାସ୍କ ପିନ୍ଧିଦେଲେ ଯଦି କରୋନା ହୋଇନଥାନ୍ତା, ତାହେଲେ ଏ ଦେଶର ଜନସଂଖ୍ୟା ହ୍ରାସ ପାଉଛି କାହିଁକି? କଣ ତାର ତ ଉତ୍ତର ଦେଇପାରିବୁ ନା? ତାର ଉତ୍ତର ତୋ ପାଖରେ ନଥିବ, ମୋ ପାଖରେ ଅଛି, ଶୁଣ। ମିଛ ସତ କହି ଲୋକମାନଙ୍କୁ ମାରି ଦେଉନଥିବାର ମାନେ କଣ? ଆଉ ଲୋକମାନଙ୍କର ହାର୍ଟ କିଡନୀ ବିକି ଦେଉନଥିବାର ମାନେ କଣ? ଆରେ, ତମେ ଦୁଇ ଜଣଙ୍କ ବଣ ବୁଆ ଭଳିଆ ଉଣ୍ଡିଛ। ତମେ ଶୁଣୁଥିଲ ବୋଲି ମୁଁ କହୁଥିଲି ନା। ଆଉ ଦେହକୁ ନବନି, ଦେହକୁ ନବନି। ମୁଁ ତ ଗୋଟେ ପାଗଳଟେ, କଣ ଗୋଟେ ଗପ କହିଦେଲି ଆଉ। ହେଲେ ତମେ ଦୁଇ ଜଣ ତ ପୋଲିସ, ତମ ମୁହଁରେ ମାସ୍କ କାହିଁ? ହଉ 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 ହଉ, ମୁଁ ଯାଏ ଯାଏ ଯାଏ, ମୋର ଆଡେ କେତେ କାମ, ମୁଁ ଯାଏ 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 ଯାଏ।
ଆରେ ସାହାଣୀ। ଛାଡ଼ ସାହାଣୀ ସେ ପାଗଳ କଥା। ଏମିତି ସମାଜ ସେବା କରୁଥିବା ନା କିଛି ପେଟ ପୋଷିବା କରିବା?
ନା ଆଜ୍ଞା, ଆଗ ପେଟ ତାପରେ ନାଟ। ସେଠି ଦେଖନ୍ତୁ ଆଜ୍ଞା, କିଏ ଦି ଜଣ ଆସିଲେଣି। ହେଇ ଲକଡାଉନ ତ ଆଉ ତାଙ୍କଠୁ କଣ ଦିଟା ମାଗିକି ଖାଇଦବା ଆଉ। ଆରେ ଲକଡାଉନ ଏଠିକି ଆସିଲ?
କଣ ହେଲା?
ଆରେ ଦୋକାନ ଖୋଲିଥିଲା, ଭଲରେ ସଉଦା ଆଣିଲ?
ହଁ।
ଆଉ କଣ କଣ ସଉଦା ଆଣିଲ?
ପରିବା ଆଉ ପତର।
ଆରେ ଏଥିରେ ତ ପରିବା, ଏଥିରେ କଣ ପତର?
କଣ ଜାଣିପାରୁନ ମ? ବାପା କହିଥିଲେ ପରା ପରିବା ପତ୍ର ଆଣିବାକୁ। ଆମେ କଣ ମନା କରିପାରିବୁ? ସେଥିପାଇଁ ନେଇ ଆସିଲୁ।
ସାହାଣୀ, ଅସଲ କଥାଟା ଭୁଲିଗଲ, ଭୋକ ଭୋକ।
ବ ବ ବ ବ।
ସାହାଣୀ, ସେଇ ଭୋକ ନୁହଁ, ପେଟ ଭୋକ, ପେଟ।
ବୁଝିଲ ପିଲେ, ତମ ବ୍ୟାଗରେ ଯେଉଁ ବିସ୍କୁଟ ଅଛି ଆମକୁ ଦେଇପାରିବ?
କାହିଁକି ନୁହେଁ? ତୁମେ ଆମ ସମାଜ ପାଇଁ କେତେ କଣ କରୁଛ।
ତୁମେ ଯଦି କହିବ, ମୁଁ ବିସ୍କେଟଟା ଖାଇ ଖାଲି ଜରିଟା ବି ଦେଇଦେବି। ଆଜ୍ଞା, ଖରା ଭାବିଲେ କି ଆମେ କମେଡି କରୁଥିଲୁ।
ନିଅ ଆଜ୍ଞା, ବିସ୍କୁଟ ନିଅ।
ଧନ୍ୟବାଦ।
ଯାଉଛି ଆଜ୍ଞା।
ଭଲ ପିଲା ଦିଟା, କହିଲେ କ'ଣ ହବ?
ଆଉ କହିଲେ କିଛି ହବନି।
ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି, ଗେଟ୍ ବାହାରେ ହେଇଛି ଠିଆ ହାତକୁ ଯୋଡ଼ି। ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି।
ଆରେ ଲକଡାଉନ, ପରିବା ଆଣିଲ?
ହଁ ବାବା, ଏଇଠି ଦେଖୁନ।
ଆରେ ଏଗୁଡା କଣ?
ବାପା, ତମେ ପରା କହିଥିଲ ପରିବା ଆଉ ପତ୍ର ଆଣିବାକୁ।
ହେଲେ ବାପା, ଆମେ ଗୋଟେ କଥା ବୁଝିପାରିଲୁନି।
ପରିବା ତ ବଜାରରେ ବିକ୍ରି ହଉଛି, ପତ୍ର ତ କାଇଁ ବଜାରରେ ବିକ୍ରି ହଉନି, ସେଥିପାଇଁ ଆମେ ଗଛରୁ ତୋଳି ଆଣିଲୁ।
ଆରେ ତମେ ଦି ଜଣ ବୋକା, ତମ ହାତରେ ପଥରଟିଏ ବି ସିଝିବନି। ଯା ଘରକୁ।
ଆରେ ଡାଉନ, ସେଗୁଡ଼ିକୁ ବିଛୁଆତି ପତ୍ର ବୋଲି ବାପା ଜାଣିପାରିଲେନି କିରେ?
ନା ରେ, ବାପା ଜାଣିନାହାନ୍ତି। ଯାହା ହବ ଦେଖା ଅଛି।
ଚାଲ ଚାଲ।
ଏଗୁଡା କି ପତ୍ର କିରେ? ନିଶ୍ଚିନ୍ତ ଔଷଧୀୟ ଗୁଣ ପତ୍ର ହେଇଥିବ। କରଟା ଛିଡି ଯାଇଥିଲା, ଟିକେ ମାରିଦବା ଦେଖି। କୁଣ୍ଡେଇ ହେଲା। ଇଏ ବାବା, ବିଛୁଆତି ପତ୍ର ଲୋ।
ବଢିଗଲା ଲୋ, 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 ବଢିଗଲା ଲୋ।
ଆକ୍ସନ।
ପାଗଳ, ପାଗଳ କାହାକୁ କୁହାଯାଏ? ଯାହା ମୁହଁରେ କଳା, ଦେହରେ କଳା ଲାଗିଥାଏ, ନା ଯିଏ ଛିଡା ପ୍ୟାଣ୍ଟ ସାର୍ଟ ପିନ୍ଧିଥାଏ?
ଆକ୍ସନ।
ପାଗଳ, ପାଗଳ କାହାକୁ କୁହାଯାଏ? ଯାହା ମୁହଁରେ କଳା, ଦେହରେ କଳା ବଳି ହୋଇଥାଏ, ନା ଯିଏ ପ୍ୟାଣ୍ଟ ସାର୍ଟ ଛିଡା ପିନ୍ଧିଥାଏ
କୁହାଯାଏ? ଆକ୍ସନ।
ପାଗଳ, ପାଗଳ କାହାକୁ କୁହାଯାଏ? ଯାହା ମୁହଁରେ କଳା, ଦେହରେ କଳା ବଳି ହୋଇଥାଏ, ଯିଏ ଛିଡା ପ୍ୟାଣ୍ଟ ପିନ୍ଧିଥାଏ।
ଆକ୍ସନ।
ପାଗଳ, ପାଗଳ କାହା
କ୍ୟାମେରା ଆକ୍ସନ।
ପାଗଳ, ପାଗଳ କାହାକୁ କୁହାଯାଏ? ଯାହା ମୁହଁରେ କଳା, ଦେହରେ କଳା ବଳି ହୋଇଥାଏ, ନା ଯିଏ ଛିଡା ପ୍ୟାଣ୍ଟ?
ଆକ୍ସନ।
କାହିଁକି ନା ମା ଛେଉଣ୍ଡ, ବାପା ଛେଉଣ୍ଡ, ଭାଇ ଛେଉଣ୍ଡ ଆଣ୍ଡ ମାଣ୍ଡୁ ଛେଉଣ୍ଡ। କାହିଁକି?
ଆକ୍ସନ।
କାହିଁକି ନା?
2, 3, ଷ୍ଟାର୍ଟ।
ଆରେ ତମେ ଦି ଜଣ ବୋକା, ଇଏ ଦି ଜଣ ପାଟି କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେବଳ କାଳ୍ପନିକ, କେହି ଦେହକୁ ନେବେନି। କେବଳ ଆପଣମାନଙ୍କୁ ହସାଇବା ପାଇଁ ଆମର ଛୋଟ ପ୍ରୟାସ। ଆପଣଙ୍କର ମନୋରଞ୍ଜନ ପାଇଁ ଏମିତି ଭିଡ଼ିଓ ଆମେ ବନାଉଥିବୁ।